ଆମର ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଉଛି କେବେ ପୋଲିସ ଏସ୍ଆଇ ପରୀକ୍ଷା ସରକାର କରିବେ, ତାର ତାରିଖ ଘୋଷଣା କରନ୍ତୁ। ଆପଣମାନେ ଜାଣିଛନ୍ତି କି ସିବିଆଇ ଇନକ୍ୱାରି କରୁଛି। ସିବିଆଇ ତଦନ୍ତ କେବେ ସରିବ ତାହା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ। ସିବିଆଇ ତଦନ୍ତ ସରି ନ ସରିଲେ କ'ଣ ପରୀକ୍ଷା ହେଇପାରିବନି? ଆପଣ ଜାଣିଛନ୍ତି, ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ଏବଂ ପିଲାମାନଙ୍କର ବୟସ ଗଡ଼ି ଚାଲିଛି। ଗୋଟେ ସମ ପରିମାଣର ଆପଣଙ୍କର ଫିଜିକାଲ ଫିଟନେସ୍ର ମଧ୍ୟ ଆବଶ୍ୟକତା ଅଛି ଏବଂ ଯେଉଁ ପିଲା ଡିସେମ୍ବର 2024 ମସିହାରୁ ରାତି 4ରୁ ଉଠି ଦୌଡ଼ୁଛନ୍ତି ରାଜରାସ୍ତାରେ ପରୀକ୍ଷା ଚାକିରି କରିବେ ବୋଲି, 2026 ମସିହା ହେଇଗଲା, 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡ଼ୁଛନ୍ତି ଏବଂ 2 ବର୍ଷ ପରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ କି ପରୀକ୍ଷା ତାରିଖ ଘୋଷଣା କରିବା ପାଇଁ। ହେଉଛି ଏମିତି ଏକ ରାଜ୍ୟ ଯେଉଁଠି ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଲା ପରେ ହିଁ ପରୀକ୍ଷା ତାରିଖ ଘୋଷଣା କରାଯାଏ। ଏହା ଆଜି ନୁହଁ, ଏହାର ବହୁବାର ନଜିର ମଧ୍ୟ ଆପଣ ଅତୀତରେ ଦେଖିଛନ୍ତି, ଏବେ ମଧ୍ୟ ଦେଖୁଛନ୍ତି। 2024 ଡିସେମ୍ବର ମାସର ନୋଟିଫିକେସନ୍ ରାଜ୍ୟର ପୋଲିସ ଏସ୍ଆଇ ପରୀକ୍ଷା, 2026 ଫେବୃଆରୀରେ ମଧ୍ୟ ଏ ପରୀକ୍ଷା ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନାହିଁ। ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍, ଚାକିରି ବିକ୍ରି ଯୋଜନା ଏବଂ ନିଯୁକ୍ତି ଦୁର୍ନୀତି ପାଇଁ। କିନ୍ତୁ ବର୍ତ୍ତମାନ ଫେବୃଆରୀ 2026ରେ ପୋଲିସ ଏସ୍ଆଇ ପରୀକ୍ଷାର ନୋଟିଫିକେସନ୍ ଏପର୍ଯ୍ୟନ୍ତ ସରକାର କରିପାରିଲେ ନାହିଁ। ଆମେ ଦାବି କରୁଛୁ, ଆମର ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଉଛି କେବେ ପୋଲିସ ଏସ୍ଆଇ ପରୀକ୍ଷା ସରକାର କରିବେ, ତାର ତାରିଖ ଘୋଷଣା କରନ୍ତୁ। ଆପଣମାନେ ଜାଣିଛନ୍ତି କି ସିବିଆଇ ଇନକ୍ୱାରି କରୁଛି। ସିବିଆଇ ତଦନ୍ତ କେବେ ସରିବ ତାହା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ। ସିବିଆଇ ତଦନ୍ତ ସରି ନ ସରିଲେ କ'ଣ ପରୀକ୍ଷା ହେଇପାରିବନି? ଆପଣ ଜାଣିଛନ୍ତି, ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ଏବଂ ପିଲାମାନଙ୍କର ବୟସ ଗଡ଼ି ଚାଲିଛି। ଗୋଟେ ସମ ପରିମାଣର ଆପଣଙ୍କର ଫିଜିକାଲ ଫିଟନେସ୍ର ମଧ୍ୟ ଆବଶ୍ୟକତା ଅଛି ଏବଂ ଯେଉଁ ପିଲା ଡିସେମ୍ବର 2024 ମସିହାରୁ ରାତି 4ରୁ ଉଠି ଦୌଡ଼ୁଛନ୍ତି ରାଜରାସ୍ତାରେ ପରୀକ୍ଷା ଚାକିରି କରିବେ ବୋଲି, 2026 ମସିହା ହେଇଗଲା, 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡ଼ୁଛନ୍ତି ଏବଂ 2 ବର୍ଷ ପରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ କି ପରୀକ୍ଷା ତାରିଖ ଘୋଷଣା କରିବା ପାଇଁ। ଆପଣ ଚିନ୍ତା କରନ୍ତୁ, ଏ ରାଜ୍ୟରେ ପିଲାମାନେ ରାଜରାସ୍ତାରେ ଦୌଡ଼ିବେ ଫିଟନେସ୍ ପାଇଁ, ପୁଣି ରାସ୍ତାକୁ ଓହ୍ଲାଇବେ ପରୀକ୍ଷା ତାରିଖ ପାଇଁ, ତାହେଲେ ମେଧାବୀମାନଙ୍କର ମାନସିକ ସ୍ଥିତି ଏବଂ ମେଧାବୀମାନଙ୍କର ଭବିଷ୍ୟତ ଏ ରାଜ୍ୟରେ କ'ଣ? ଯାହାଫଳରେ ଆଜି ହଜାର ହଜାର ମେଧାବୀ ରାଜରାସ୍ତାରେ, ଗାନ୍ଧୀ ମାର୍ଗରେ ମେଧାବୀମାନେ ଏକଜୁଟ ହେଇଛନ୍ତି ସରକାରଙ୍କୁ ମନେ ପକାଇ ଦେବା ପାଇଁ କି ସାର୍, ଗୋଟିଏ ପରୀକ୍ଷା 2024 ମସିହାରେ ନୋଟିଫିକେସନ୍ ହେଇଥିଲା, 26 ଫେବୃଆରୀ ହେଇଗଲା, ହେଇପାରି ନାହିଁ। ଆପଣ ପରୀକ୍ଷାର ନୋଟିଫିକେସନ୍ କରନ୍ତୁ, ପରୀକ୍ଷା ଡେଟ୍ ଘୋଷଣା କରନ୍ତୁ, ଯାହାଦ୍ୱାରା 1.5 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ପିଲା ଅପେକ୍ଷା କରିଛନ୍ତି ପୋଲିସ ଏସ୍ଆଇ ପରୀକ୍ଷା ପାଇଁ, ସେମାନେ ପରୀକ୍ଷା ଦେଇପାରିବେ। ଆମେ ଆଜି ସରକାରଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଆପଣ ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ନ କରନ୍ତି।